କୁଚିଣ୍ଡା ଉପଖଣ୍ଡ କୃଷକ ସୁରକ୍ଷା ସଂଗଠନର ଧାରଣା ଷଷ୍ଠ ଦିନରେ ପହଞ୍ଚିଛି। ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଚାଷୀ। 2018-19 ବର୍ଷର ଇନପୁଟ୍ ସବସିଡି, କୃଷି ବୀମା ପ୍ରଦାନରେ ପ୍ରଶାସନ ଅବହେଳା କରୁଥିବା ନେଇ ଚାଷୀ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ଉପଖଣ୍ଡ ସ୍ତରୀୟ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଜି ଷଷ୍ଠ ଦିନ। କ'ଣ ତାଙ୍କର ଦାବି ରହିଛି, ଆମ ସହିତ ଚାଷୀ ପ୍ରତିନିଧି ଅଛନ୍ତି, ସିଧାସଳଖ ଭାବରେ ପଚାରିବା କ'ଣ ପାଇଁ ସେମାନେ ଏହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସାର୍, କାଣା କହିବେ, କାହିଁକି ଧାରଣା ବସିଛନ୍ତି?
ସାର୍, ଆମର ଗତ ଖରିଫ ଋତୁରେ ଯେନ୍ ଭୟାବହ ମରୁଡ଼ି ହେଇଥିଲା, ଆଉ ସେଥିର୍ଲାଗି ଆମର ଏ ଧାରଣାରେ ବସିଛୁଁ। ଆମର ସରକାର କିଛି ଶୁଣବାର୍ ନି। ଆମର ଯେନ୍ ବୀମା ରାଶି ପାଇବା କଥା, ଇନପୁଟ୍ ସବସିଡ଼ି ପାଇବା କଥା, ଆମେ ସରକାର କୌଣସି ପ୍ରକାର ସାହାଯ୍ୟ କରବାର୍ ନି। ଉପଜିଲ୍ଲାପାଳ ଆମର ପାଖକେ 6 ଦିନ ହେଲାନ ବସିଛୁଁ, ଦିନେ ବି ଆମର ଚାଷୀମାନଙ୍କର ଦୁଃଖ ବୁଝବାର୍ ଲାଗି ଆସବାର୍ ନି। ଆମେ ଆଜି ଦେଖୁଛୁଁ ତାଙ୍କର ସିଟ୍ରେ ବି ବସବାର୍ ନି। ସେଥିର୍ଲାଗି ଆମେ କେନ୍ତା କୁଚିଣ୍ଡା ଉପଖଣ୍ଡର ଲୋକମାନେ ବୀମା ରାଶି ପାଇପାରମୁ, ଇନପୁଟ୍ ସବସିଡ଼ି ପାଇପାରମୁ, ସେଥି ଧାରଣାରେ ବସିଛୁଁ 6 ଦିନ ହେଲା।
ଆଉ ବିଗତ ଆମର ଯେନ୍ ଖରିଫରେ ଯେନ୍ ଭୟାବହ ମରୁଡ଼ି ହେଲା, ସେଠି ଅତିଷ୍ଠ ହେଇକିରି ଚାଷୀ କୂଳ ମାନେ ଆଜି ମୁଡ଼େ ହାତ ଦେଇକିରି ବସିଛନ୍, ଯଦ୍ୱାରା କି ଆଜି ବିଗତ 4 ମାସ ପଲେଇଗଲେ ବି ଆଜି ଆମେ ଆମର ମାନେ ଇନ୍ସୁରାନ୍ସ ପଇସା ନୁହେଁ ପାଉଁ, ଇନପୁଟ୍ ସବସିଡ଼ି ବି ନୁହେଁ ପାଉଁ। ତ ସେଥିଲାଗି ପହିଲେ 10 ଦିନ ଲାଗି ଦାବି ଦେଲୁ ସବ୍ କଲେକ୍ଟର ମହାଶୟକେ, ସେ କିଛି କର୍ଣ୍ଣପାତ କଲେନି। ତାପରେ ଚାଷୀ କୂଳ ତିନିଟା ଆମର ବ୍ଲକରେ ବସିକିରି ଆମେ ଏକଜୁଟ ହେଇକିରି ତାପରେ ଆମେ ସିଦ୍ଧାନ୍ତ କଲୁ ଯେ ଆମେ ଗୋଟେ ଧାରଣା ଦେମା। ଆଉ ଧାରଣା ଆଜି 6 ଦିନ ହେଲାନ, ଆମକୁ ସମବେଦନା ଦେବା ଲାଗି ଜିଲ୍ଲାପାଳ କି ଆମର ଉପଜିଲ୍ଲାପାଳ ବି ଆସିକିରି ଆମର ପାଖେ ଟିକେ ମାନେ ସାମିଲ ବି ନାଇଁ ହେବାର୍ କି ଆମର ଦୁଃଖ ବି ସେମାନେ ଲାଘବ କରବାର୍ ନାଇଁ। ଅତଏବ ଯଦି ସେମାନେ ଆମର ଦୁଃଖ କି ଶୁଣିବେ ଚାଷୀ କୂଳର କି ତାର ପ୍ରତିକ୍ରିୟା କିଛି ନାଇଁ ରଖିବେ, ତାହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତା ଅବରୋଧ କରିବୁ। ଆଉ
ଚାଷୀମାନଙ୍କର ଲାଗି ଯଦି ସରକାର ଏବେ ଇନପୁଟ୍ ସବସିଡ଼ିଟା ନି ଦେବେ କି ଆମର ଯେନ୍ ଇନ୍ସୁରାନ୍ସ ପଇସା ନି ଦେବେ, ତ ଚାଷୀ ଏବେ ବିହନ କିଣିବାର ସମୟ ଆସିଲାନ, ଆଉ ବିହନ ଲାଗି ସେ ଟଙ୍କା ଯୋଗାଡ଼ କରି ନି ପାରବାର୍। ତାରପରେ ମରୁଡ଼ି ପଇସାଟା ଯଦି ପାଏତା ଚାଷୀ, ତ ଠିକ୍ ସମୟରେ ତାର ଲୋନ୍ଟା ବି ପରିଶୋଧ କରିପାରତା, ଆଉ ଚାଷ ଠିକ୍ ସମୟରେ ବିହନ ଘିନିକିନା ଚାଷ କରିପାରତା କି ଟ୍ରାକ୍ଟର ନଙ୍ଗଲ କରିପାରତା। ଏସବୁ ସମସ୍ୟା ଯେନ୍ ରହିଯାଇଛେ, ତ 45 ଦିନରେ ସରକାର କହୁଛନ୍ ଆମେ ଇନ୍ସୁରାନ୍ସ ପଇସା ଦେଇଦେମୁ, କିନ୍ତୁ ସେଟା ଧୂଆଁ ବାଣ ଏ। ଆଉ ସେଥିର୍ଲାଗି ଆମେ ଚାଷୀକୁଳ ଆଜି ବହୁତ ଦୁଃଖିତ। ଆଉ ଚାଷୀମାନକେ ଆମକେ ଖରାରେ ଖଟବା ଲାଗି ପଡ଼ଲାନ। ଆଉ 6 ଦିନ କାଳ ଏଇନା ଖଟଲା ପରେ ବି ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଆମେ ବସିଛୁ, କିନ୍ତୁ ସବ୍ କଲେକ୍ଟର ଆମର ପାଖକେ ଦେଖାନିନ କି ଆମକେ ସେ ନଜର ବି ନି କରବାର୍।
ଆଜ୍ଞା, ଏଇଟା 6 ଦିନ ହେଇଗଲାନ, ଆମେ ଚାଷୀମାନେ ତିନିଟା ବ୍ଲକର ଆସିକିରି ବସିଛୁଁ। ଆମର ଇନପୁଟ୍ ସବସିଡ଼ି ଆଉ ଇନ୍ସୁରାନ୍ସ ପଇସା କେନା ଜଲ୍ଦି ମିଲବା ସେଥିର୍ଲାଗି ବସିଛୁଁ, କିନ୍ତୁ ଆମର କଥା କି କେହି ଶୁଣବାର୍ ନି। ସବ୍ କଲେକ୍ଟର ଦିନେ ବି ଆମର ପାସ୍କେ ନିହା ଆସନ୍ କି ଆମକେ କୌଣସି ପ୍ରକାର ଆଶ୍ୱାସନା ବି ନି ଦେବାର୍।
ଆମର ରିଲେ ଅନଶନ 3 ତାରିଖରୁ ଆରମ୍ଭ କରିଛୁ, ଆଉ ଏଖନ ଆରମ୍ଭ କରିଛୁ। ତେଣୁକରି ଆମେ ଯେ ପର୍ଯ୍ୟନ୍ତ ଫସଲ ବୀମା, ଇନପୁଟ୍ ସବସିଡ଼ି ନି ପାଇପାରମୁ, ସେଦିନ ଧାରଣା ଜାରି ରହିବା।
ଆମର 2017 ମସିହାରେ ଇନପୁଟ୍ ସବସିଡ଼ି ଫେର୍ ନେଇ ପାଇ, ଆଉ ଏଇଟା 19 ହେବାର୍କେ ଯାଉଛେ। ଚାଷୀମାନେ ବହୁତ ଦୁଃଖୀରେ ଅଛୁଁ। ଆଉ ଚାଷୀମାନେ ଯେନ୍ତା ମାନେ ତାଙ୍କର ଇନପୁଟ୍ ସବସିଡ଼ି ପାଇପାରିଲେ ଠିକ୍ ଟାଇମ୍ରେ ଖତ ସାର ଦେଇକରି ଚାଷ କରବାର ଟାଇମ୍ ଫେର୍ ପହଞ୍ଚି ସାରିଲାନ। ସେଥିର୍ଲାଗି ଆମେ 6 ଦିନ ଧରିକରି ଏ ଧାରଣାରେ ବସିଛୁଁ। ଆଉ ସରକାର ଆମର ନି ଶୁଣବାର ତକ୍ ଆମେ ଏ ଗଣଧାରଣାରେ ବସ୍ମୁ।
ଆମେ ମୁଖ୍ୟତଃ ଦୁଇଟା ସମସ୍ୟା ନେଇକରି ଇନେ ବସିଛୁଁ, ତିନିଟା ବ୍ଲକ ଯେ ପ୍ରଥମତଃ ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ପଇସା। ଆମେ ଇନେ ଦୀର୍ଘ 6 ଦିନ ହେଲାନ ବସିଛୁଁ, ଅଥଚ କୌଣସି ପ୍ରଶାସନ ତରଫରୁ ଆମର ପାଖେ କେହି ଜଣେ ବି ନିଆ ଆସନ୍। ଆଉ ବର୍ତ୍ତମାନ ଚାଷର ସମୟ ଆସିକିରି ପହଞ୍ଚିଲାନ, ଇନେ ଆମେ କେତେ ଦିନ ଧାରଣାରେ ବସମୁ? ଯେନ୍ଟା ହେଉଛି ଆମର ସମସ୍ୟା ତୁରନ୍ତ ପଦକ୍ଷେପ ନେବାର କଥା। ଚାଷୀ ଆସେନ୍ ଜମିନେ ଲାଗବାର କଥା, ଜମିନେ ନି ଲାଗିକରି ସେ ଆସିକିରି ଇନେ ଧାରଣାଥି ବସୁଛେ, ତ ଚାଷର କେନ୍ ହିସାବରେ ଚାଷୀ କରବା? ସେ ସମସ୍ୟା ହେଉଛି ଆମର ମୁଖ୍ୟ ସମସ୍ୟା। ଯେତେ ଜଲ୍ଦି ପାରିଲେ ପ୍ରଶାସନକେ ବି ଆମେ ଅନୁରୋଧ କରୁଛୁଁ, ଯେତେ ଜଲ୍ଦି ଶୀଘ୍ର ଆମକୁ ଇନୁ ଆମର ଦାବି ପୂରଣ କରବାର କଥା। ଯଦି ପୂରଣ ନି ହଉଛେ, ତାହେଲେ ଆମେ ତାର ବିକଳ୍ପ କର୍ମୁ, ରାସ୍ତାକେ ଓହ୍ଲାମୁ।
6-6 ଦିନ ହେଲା ନଇନେ ବଇଛୁ, କିନ୍ତୁ ସରକାର ଆମର କିଛି କୌଣସି ଆପତ୍ତି ଅଭିଯୋଗ ଶୁଣବାର ନି। ତ ଆମର ମରୁଡ଼ି ଯେନ୍ ପ୍ରକାର ହେଇଥିଲା, ବର୍ତ୍ତମାନ ବନ୍ଦରେ ପାଣି ଟିକେ ନି ନା, ସେ ନିଜେ ଜାଣବାର କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆମର ମରୁଡ଼ିର କିଛି ଇନପୁଟ୍ ସବସିଡ଼ି ଆଜ ଯାକର ନିହା ମିଲେ, ଆଉ କି ଆମର ଇନ୍ସୁରାନ୍ସ ବାବଦରେ କିଛି ନିହା ମିଲେ, ତ ଆମେ ଚଲମୁ କେନ୍ତା? ଆଗାମୀ ଦିନରେ ଯେନ୍ ପ୍ରକାର ଆମେ ମାନେ ନିର୍ଣ୍ଣୟ ନେବୁ, ରାସ୍ତାରେ ଆମକେ ଆତ୍ମହତ୍ୟା କରବା ଲାଗି ପଡ଼ବା।
କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।